ବନେଇଛି ଆଉ ତାପରେ ଚିଲି ସସ୍।
ଆସିଗଲା ଆମ ଦହିବରା।
ତ ଚାଲନ୍ତୁ ଖାଇବା। କିଏ ପଠେଇଛନ୍ତି ମୋ ପାଇଁ ସଜନା ଛୁଇଁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଭଗବାନଙ୍କୁ ଡାକୁଛି ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ। ତ ଆପଣମାନେ ମର୍ଣ୍ଣିଂରୁ କ'ଣ ବ୍ରେକଫାଷ୍ଟ କଲେଣି? ତ ମୁଁ ଆଜି କ'ଣ ଖାଉଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଆଜି ବହୁତ ଭଲ ରେସିପି ବନେଇବାର ଅଛି, ତ ନିଶ୍ଚିତ କନେକ୍ଟେଡ଼୍ ଥାଆନ୍ତୁ। ଆଜି ଦେଖାଉଛି କ'ଣ କ'ଣ ହେଇଛି। ତ ଠିକ୍ ଅଛି, ଯୋଡ଼ି ହେଇକି ଥାଆନ୍ତୁ, ଦେଖିବା। ଆଉ କ'ଣ ଖାଇଲେଣି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।
ତ ଏଇଠି ଦହିବରା ଖାଇବା। ଇଏ ଆସିଗଲା ଆମ ଦହିବରା, ଏବେ ଖାଇଦେବା। ତ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ।
ନଣ୍ଡା ଦୋକାନ ଯାଉଛି, ଦୋକାନ ଯାଉଛି।
ନା, ମୁଁ ଟିକେ କାମ ଅଛି, ବିଜି ଅଛି, ଟିକେ ପାଣି ପାଇବି।
ତ ଖାଇକି କହୁଛି କେମିତି ହେଇଛି। ରୁମ୍ ପାଖକୁ କୀର୍ତ୍ତନ ମଣ୍ଡଳୀ ଆସିଛନ୍ତି ଅଷ୍ଟମ ପ୍ରହରୀର।
ତ ବ୍ରେକଫାଷ୍ଟ ତ ସରିଗଲା, ଏବେ ଯିବା ଲଞ୍ଚ ବନେଇବା। ଆଉ ଲଞ୍ଚରେ ଅଛି ଆଜି ଗୋଟେ ସ୍ପେଶିଆଲ୍, କାହିଁକିନା କେହି ଜଣେ ସ୍ପେଶିଆଲ୍ ପଠେଇଛନ୍ତି ଆଜି ଗୋଟେ ଜିନିଷ, ସେଇଟା ରୋଷେଇ ହେବ। ତ ଚାଲନ୍ତୁ ଦେଖାଉଛି କ'ଣ ସ୍ପେଶିଆଲ୍। ତ ଦେଖନ୍ତୁ ଆଜି କ'ଣ ବନିବ। ଏଇଟା ହେଉଛି ସଜନା ଛୁଇଁ ଆଉ ଆଳୁର ରାଇ ବନିବ ମସଲା ଦେଇକି, ତରକାରୀ ବି ଆକୁ ବନାନ୍ତି। ଏଇଟା ବହୁତ ହି ଟେଷ୍ଟି ଲାଗେ। ଆଉ ଏ ସଜନା ଛୁଇଁ କିଏ ଆଣିଛନ୍ତି ଜାଣିଛନ୍ତି? ମୋ ଷ୍ଟୁଡ଼େଣ୍ଟ ଆଣିଛନ୍ତି, ତାଙ୍କ ଗଛରେ ଥିଲା, ତ ସିଏ ଦେଇଛନ୍ତି। ପାପାଲି ଆଉ ଦୀପାଲି, ପାପାଲି ଦୀପାଲିଙ୍କ ମାମା ପଠେଇଛନ୍ତି କି ସଜନା ଛୁଇଁ ମ୍ୟାମ୍ ଖାଇବେ ବୋଲି। ତ ଖୁସି ଲାଗିଲା ଦେଖିକି କି ଘରୁ ଆଣିଥିଲେ। ତ ମୁଁ ତ ଏକାଟିଆ କଥା, ତ ଆଜି ଏଇଟା ବନେଇବା, ତ ଆପଣମାନଙ୍କ ସହିତ ସେୟାର କରିବି କ'ଣ କେମିତି କରୁଛି। ମୋତେ ତ ଏଇଟା ବହୁତ ହି ଟେଷ୍ଟି ଲାଗେ। ଆର ଭଜା, ତରକାରୀ, ଡାଲମା, କିଛି ବି କରନ୍ତୁ, ରାଇ କରନ୍ତୁ, ଏଇଟା ସବୁବେଳେ ବଢ଼ିଆ ଲାଗେ। ତ ଠିକ୍ ଅଛି, ଆଜି ବନେଇବା ଆଉ ଖାଇବା।
ଦେଖନ୍ତୁ, ସଜନା ଛୁଇଁ ଆଳୁ ଭଜା ହେଇଯାଇଛି ଆଉ ତା ପାଇଁ ମସଲା ରେଡ଼ି ହେଇଗଲାଣି। ବର୍ତ୍ତମାନ ତାକୁ ଆ ଦେହରେ ପକେଇକି କଷି ନେବା ଭଲସେ। ତାକୁ ଭଲସେ କଷି ନେବା। ଦେନ୍ କିଛି ସମୟ କଷିଲା ପରେ ତା ଦେହରେ ଟିକେ ପାଣି ଦେଇଦେବା। ତ ମୁଁ କଷି ସାରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରାୟ ପୁରା ଭଲସେ କଷି ହେଇଗଲାଣି। ତ ଏବେ ଆଉ ଟିକେ ସମୟ ପରେ ପାଣି ଦେଇଦେବା। ତ ଦେନ୍ ଆମର ରେଡ଼ି ହେଇଯିବ ତରକାରୀ। ହେଇସାରିକି ଆପଣଙ୍କୁ ଦେଖାଉଛି। ଏଇଟା ଶୁଖା ଶୁଖା ରାଇ ଟାଇପ୍ର, ଗ୍ରେଭି ଟାଇପ୍ର ହେବ। ତ ଆପଣଙ୍କୁ ଦେଖାଉଛି।
ପ୍ରିପେୟାର ହେଇଯାଇଛି ଆମର ଟେଷ୍ଟି ସଜନା ଛୁଇଁ ଆଳୁର ରାଇ, ଗ୍ରେଭି ଟାଇପ୍ର। ତ ଏଇଟାକୁ ଏବେ ବାଢ଼ି ନେବା ଆଉ ଖାଇବା। ତ ଚାଲନ୍ତୁ ଖାଇବା। ଆକ୍ଚୁଆଲି ଟିକେ ତରତରରେ ଥିଲି, କାମକୁ ଗୋଟେ ଯିବାର ଅଛି, ସେଥିପାଇଁ ଆଉ ଏକ୍ସଟ୍ରା କିଛି ଆଣିଲିନି, କାହିଁକିନା ଅଧିକ ପୁଣି ଧୁଆଧୁଇ କରିବାକୁ ପଡ଼ିବ। ଏଇ ଥାଳିରେ ହିଁ ନେଇ ଆସିଲି। ଆଉ ଏମିତିରେ ତ ଗ୍ରେଭି ଗ୍ରେଭି ହେଇଛି, ତ ଚଳିବ। ଆଉ ଆକୁ ପଖାଳରେ ଖାଇଲେ ବେଶୀ ଭଲ ଲାଗେ। ମୁଁ ରାତିରେ ଆସିଲେ ଆକୁ ସଜ ପଖାଳ କରିକି ଖାଇବି। ଆଉ ବର୍ତ୍ତମାନ ଯେହେତୁ ବ୍ୟସ୍ତରେ ଅଛି, ତ ଆଉ ବି ଗରମ ଭାତକୁ ପଖାଳ କରି ଖାଇଲେ ଭଲ ନୁହଁ, ତ ବେଶୀ ଗରମ ନାହିଁ, ରାତିକୁ ପଖାଳ କରି ଖାଇବା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଛୁଇଁ, ମୋତେ ତ ବହୁତ ଟେଷ୍ଟି ଲାଗୁଛି। ମାନେ ଦେଖାଯାଉଛି ତ ବହୁତ ଟେଷ୍ଟି, ବାକି ଖାଇକି ଦେଖିବା, ଜାଣିଛି ବହୁତ ସୁନ୍ଦର ହେଇଥିବ। ତ thank you Papali ଆଉ ଦୀପାଲି ନେଇକି ଆସିଥିଲେ। ତା ଗ୍ରେଭି ସହିତ ମୋତେ ସଜନା ଛୁଇଁଟା ଏମିତି ଗ୍ରେଭି ଗ୍ରେଭି ରହିଲେ ହିଁ ଭଲ ଲାଗେ ପଖାଳ ସହିତ ଖାଇବା ପାଇଁ। ତ ଏଇଟା ରାତିକୁ ପଖାଳ କରି ଖାଇବି। ତ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ଆଉ ଏଇଟା ଛୁଇଁକୁ ଖାଇଲେ ବହୁତ ସୁନ୍ଦର ଲାଗେ। ଆଉ ଏଇ ଯେଉଁ ଛୁଇଁର ମଞ୍ଜି, ଏଇଟା ବହୁତ ହି ଟେଷ୍ଟି ଲାଗେ। ତ ମୁଁ ଖାଇ କହୁଛି କେମିତି ହେଇଛି। ସିରିୟସଲି ପୁରା ଆମେଜିଂ ଟେଷ୍ଟ, ବହୁତ ହି ଟେଷ୍ଟି ଲାଗିଲା। ଆଉ ମୁଁ ତ ସଜନା ଛୁଇଁ ବହୁତ ପ୍ରିୟ। ଆଉ ପାପାଲି ଦୀପାଲିଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ହି ଟେଷ୍ଟି ଥିଲା। ସିରିୟସଲି ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଏଥର ଏ ବର୍ଷର ପ୍ରଥମ ଛୁଇଁ ଖାଇଲି। ସଜନା ଶାଗ, ସଜନା ଛୁଇଁ ସବୁ ହିଁ ଟେଷ୍ଟି ଲାଗେ। ତ ଆପଣମାନେ ଆଜି କ'ଣ ଖାଇଛନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ମୁଁ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ଖାଇବା ପିଇବା ତ ସରିଗଲା, ଏବେ ପଢ଼ୁଥିଲି, ପଢ଼ା ସରିଯାଇଛି। ପିଲାମାନେ ଆଉ ଟିକେ ପରେ ଆସିବେ, ପଢ଼େଇ ସାରିକି ଆମେ ଯିବା, ବାହାରି ଯିବା ଟ୍ୟୁସନ୍। ତ ମୁଁ ଟ୍ୟୁସନ୍ରୁ ଫେରେ ଆପଣମାନଙ୍କ ସହିତ କଥା ହେଉଛି। ସବୁଦିନ ଇପି ଖାଏ, ଆଜି ଟିକେ ମ୍ୟାଗି ବନେଇଛି ଆଉ ତାପରେ ଟିକେ ଚିଲି ସସ୍ ଦେଇଦେଇଛି, ଗ୍ରୀନ୍ ଚିଲି ସସ୍ ପକାଇ ଦେଇଛି। ତ ଭାବିଲି ଟିକେ ମ୍ୟାଗି ଖାଇଦେବା, ମ୍ୟାଗି ବି ଭଲ ଲାଗେ। ସସ୍କୁ ଟିକେ ଗୋଳେଇ ଦେଲି। ତ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ତ ଖାଇ କହୁଛି କେମିତି ହେଇଛି। ରିଏଲି ବହୁତ ଟେଷ୍ଟି ହେଇଛି। ମ୍ୟାଗିରେ ସସ୍ ପକାଇଲା ପରେ ଫ୍ଲେଭର୍ ପୁରା ବଢ଼ିଯାଇଛି, ବହୁତ ଟେଷ୍ଟି ଲାଗୁଛି। ବହୁତ ହି ଟେଷ୍ଟି। ତ ଖାଇନେବା, ଖାଇସାରି କଥା ହେଉଛି। Super yummy. ଆସିଗଲି ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବା ପାଇଁ ଚାହିଁବି। ଆପଣ ଏସିଡ଼ିଟିର ସମସ୍ୟାରେ ପୀଡ଼ିତ ଅଛନ୍ତି କି? ବହୁତ ପରିମାଣରେ ଆପଣଙ୍କୁ ଯଦି ଗ୍ୟାସ୍ ହେଉଛି, ବହୁତ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ। ରକ୍ ସଲ୍ଟ, ଯେଉଁଟାକୁ ପିଙ୍କ ସଲ୍ଟ କହନ୍ତି ଓଡ଼ିଆରେ, ସେଇଟା ହେଉଛି ସନ୍ଧବ ଲବଣ। ତ ଆପଣ ସନ୍ଧବ ଲବଣ କାଳୀ ଷ୍ଟୋର୍, ଯେଉଁଠି ପୂଜା ଦ୍ରବ୍ୟ ମିଳେ, ସେଠି ମିଳେ, ଅଲଗା ଜାଗାରେ ବି ମିଳେ, ଆପଣ ଦୋକାନରୁ ଆଣିପାରିବେ ପାଖ ଆଖରୁ। ଆପଣ ମାତ୍ର 10 ଟଙ୍କାର 20 ଟଙ୍କାର ନେଇ ଆସନ୍ତୁ ସେଇ ଲୁଣ, ସନ୍ଧବ ଲବଣ, ଏତିକି ଖଣ୍ଡେ ହେଇଯିବ 20 ଟଙ୍କାରେ। ତ ତାକୁ ଆଣିକି ଆପଣ ରଖିଦିଅନ୍ତୁ। ତାକୁ ପିଞ୍ଚ ଅଫ୍ ସଲ୍ଟ, ତ ସେଇ ସଲ୍ଟରୁ, ସେଇ ଲୁଣରୁ ଟିକେ ଖଣ୍ଡେ ନେବେ ଆଉ ଏତିକି ବଡ଼ ଅଦା ନେବେ। ତ ମର୍ଣ୍ଣିଂରେ ଖାଲି ପେଟରେ ସେଇଟାକୁ ଆପଣ ଚୋବେଇକି ଖାଇଦେବେ, ତ ଆପଣଙ୍କର ଟ୍ରଷ୍ଟ ମି ଗ୍ୟାସ୍ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ଏଇଟା ଟ୍ରାଏ କରନ୍ତୁ। ନେକ୍ସଟ ଯଦି ଅଲଗା ରେମେଡ଼ି ଚାହୁଁଛନ୍ତି ଏସିଡ଼ିଟିକୁ ରୋକିବା ପାଇଁ, ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଅଲଗା ଅଲଗା ରେମେଡ଼ି। ତ ଆଉ ହଁ, ବହୁତ ଭଲ ପ୍ରଡ଼କ୍ଟ ମଧ୍ୟ ଅଛି, ତା'ର ରିଭ୍ୟୁ ଆପଣଙ୍କୁ ଦେଇପାରିବି, କାହିଁକିନା ନ୍ୟାଚୁରାଲ୍, କୌଣସି ସ୍ପନ୍ସର୍ ନୁହେଁ, ମୁଁ ନିଜେ ୟୁଜ୍ କରେ, ଆପଣଙ୍କୁ ଦେବି। ହଁ, ଯେଉଁ ସନ୍ଧବ ଲବଣ ଅଦା, ସେଇଟା ମୁଁ ନିଜେ ଖାଇଛି, ନିଜେ ତା ଦେହରୁ ପାଇଛି, ଉପକାର ପାଇଛି ବୋଲି ଆପଣମାନଙ୍କୁ କହିଲି, ନହେଲେ କେବେ ବି ମୁଁ ଏମିତିରେ କୁହେନି। ଆଉ ସେ ଜିନିଷରୁ ମୁଁ ଏସିଡ଼ିଟିରୁ ରକ୍ଷା ପାଇଛି, ତ ଆପଣମାନଙ୍କୁ ଆଜି ସଜେଷ୍ଟ କଲି। ଯେଉଁମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ରେ ପୀଡ଼ିତ ଅଛନ୍ତି, ତ ନିଶ୍ଚିନ୍ତ ବ୍ୟବହାର କରନ୍ତୁ। ଆଉ ହଁ, ସେଇଟା ଖାଲି ଆପଣଙ୍କର ଏସିଡ଼ିଟି ନୁହେଁ, ଆପଣଙ୍କର ଇନଡାଇଜେସନ୍, ଆପଣଙ୍କର ବ୍ଲୋଟିଂ ପ୍ରୋବ୍ଲେମ୍, ଆପଣଙ୍କର ଯେଉଁ ପେଟରେ ମାନେ ଏମିତି ଅଲଗା ଟାଇପ୍ର ଗ୍ୟାସ୍ ରହିବା ବା କିଛି ବି ପ୍ରକାର ଆପଣଙ୍କୁ ମନେକର ଠିକ୍ ଟାଇମ୍ରେ ଆପଣ ଲାଟ୍ରିନ୍ ଲାଗୁନି, ଯେଉଁଟାକି ଆମର ହେଉଛି କନଷ୍ଟିପେସନ୍ ପ୍ରୋବ୍ଲେମ୍, ତ ସେ ପ୍ରୋବ୍ଲେମ୍ରେ ବି ଯଦି ପୀଡ଼ିତ ଅଛନ୍ତି, ସେଇଟା ମଧ୍ୟ ଆପଣଙ୍କୁ ଠିକ୍ କରିବ। ଆଉ ଆପଣଙ୍କ ଭୋକ ମଧ୍ୟ ହେବ ଆଉ ୱେଟ୍ ଲସ୍ରେ ମଧ୍ୟ ହେଲ୍ପ କରିବ। ଯଦି ଆପଣଙ୍କ ପେଟରୁ ମାନେ ଠିକ୍ ପରିମାଣରେ ଡାଇଜେସନ୍ ହେବ, ତ ଆପଣଙ୍କର ୱେଟ୍ରେ ମଧ୍ୟ କିଛି ପ୍ରୋବ୍ଲେମ୍ ହେବନି, ସବୁ ଠିକ୍ଠାକ୍ ରହିବ। ତ ଆପଣ ସେଇଟା ନିଶ୍ଚିନ୍ତ ପିଲାମାନେ ଟ୍ରାଏ କରନ୍ତୁ। ବହୁତ ଛୋଟ କାମଟେ, ବଟ୍ ବହୁତ ହେଲ୍ପଫୁଲ୍ ଆମ ହେଲ୍ଥ ପାଇଁ। ତ ଠିକ୍ ଅଛି, ଆଜି ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆଜି ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଯେଉଁମାନେ କରିନାହାନ୍ତି, ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରିଦିଅନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।